ହାଇଟେକ୍ ମେଡିକାଲ କଲେଜ ଓ ହସପିଟାଲର ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ସାମାଜିକ ପ୍ରତିବଦ୍ଧତା ରଖିଥିବା ହାଇଟେକ୍ ମେଡିକାଲ କଲେଜ ଓ ହସପିଟାଲ ତରଫରୁ ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର କୋଏଲ ନଗରସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ହାଇଟେକ୍ ମେଡିକାଲ କଲେଜର ସହ ମହାପ୍ରବନ୍ଧକ ସୁବାଶିଷ ତ୍ରିପାଠୀ ଓ ସହଯୋଗୀ ଅଙ୍କିତ ରାଉତଙ୍କ ଆବାହକତ୍ୱରେ ଆୟୋଜିତ ଏହି ଶିବିରରେ ଗ୍ୟାଷ୍ଟ୍ରୋଲୋଜିଷ୍ଟ ଡାକ୍ତର ଜୟନ୍ତ ନନ୍ଦ ଯୋଗଦେଇ ପେଟ ସମସ୍ୟା, ଖାଦ୍ୟ, ଗ୍ୟାଷ୍ଟ୍ରିକ୍, ଲିଭର, ପାକସ୍ଥଳୀ, ବଦହଜମି, ଝାଡ଼ା ଅତ୍ୟଧିକ ହେବା ଓ ନ ହେବା ଇତ୍ୟାଦି ନିଶୁଳ୍କ ସେବା ପ୍ରଦାନ କରିବା ସହ ନିଶୁଳ୍କ ଔଷଧ ବିତରଣ ତଥା ଆବଶ୍ୟକ ପରାମର୍ଶ ଦେଇଥିଲେ। ଏଥିରେ ମେଡିସିନ ବିଭାଗର ଡାକ୍ତର ପ୍ରଯୁକ୍ତି ବିଶ୍ୱାଳ, ଡାକ୍ତର ରତିକାନ୍ତ ସେଠୀ ଉପଯୁକ୍ତ ସହାୟତା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ହସ୍ପିଟାଲ ତରଫରୁ ପାବନୀ ପାଣିଗ୍ରାହୀ, ସଙ୍ଗୀତା ଓରାମ, ସଂଯୁକ୍ତା କୁଜୁର, ରାଧିକା ଏକ୍କା, ଜ୍ଞାନରଞ୍ଜନ ଦାସ, ସାଗରଦୀପ ରାଉତ ଓ ଅବସର ଭବନର ସଭାପତି ଅଭୟ କୁମାର ଦାସ, ସମ୍ପାଦକ ପ୍ରେମାନନ୍ଦ ସାମଲ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶତାଧିକ ବ୍ୟକ୍ତି ଏହି ଶିବିରରେ ନିଶୁଳ୍କ ଚିକିତ୍ସା ସେବା ପାଇଥିବାରୁ ମେଡିକାଲକୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡକ୍ଟର ଜୟନ୍ତ ନନ୍ଦ। ମୁଁ I am assistant professor in Department of Gastroenterology in Hitech Medical College. ଆଜିକାଲି ମାନେ ଲିଭର ଆଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଏଠି ବହୁତ ବଢ଼ି ଚାଲିଛି। ତ ଏଠି ଆମେ ଗୋଟେ ହେଲ୍ଥ କ୍ୟାମ୍ପ, ଫ୍ରି କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଥିଲୁ। ଏବେ ପ୍ରାୟ 10ଟା 15ଟା ପେସେଣ୍ଟ ଦେଖି ସାରିଲୁଣି ଆଉ ଏବେ ବହୁତ ଜଣ ବସିଛନ୍ତି। ତ ଏମିତି ଭଲ କି ଏମିତି କ୍ୟାମ୍ପ ଅର୍ଗାନାଇଜ୍ ହେଉଛି ଆଉ ଆଗରେ ବି ହେଉଥିବ।
ନମସ୍କାର, ମୁଁ ସୁଭାଶିଷ ତ୍ରିପାଠୀ, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର, ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ, ରାଉରକେଲା। ଏବଂ ଆଜିର ଯେଉଁ ହେଲ୍ଥ କ୍ୟାମ୍ପଟି କରାଯାଇଛି, ଏଇଟା ନିଶୁଳ୍କ ହେଲ୍ଥ କ୍ୟାମ୍ପ ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ତରଫରୁ ଜନସାଧାରଣଙ୍କ ପାଇଁ ଏଇ ରିଟାୟାର୍ଡ଼ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆସୋସିଏସନର ରିଟାୟାର୍ଡ଼ ଆସୋସିଏସନର ବିଲ୍ଡିଂରେ ଆମେ କରୁଛୁ ସର୍ବସାଧାରଣଙ୍କ ପାଇଁ। ଏବଂ ଏଇ ଯେଉଁ କ୍ୟାମ୍ପଟି କରାଯାଇଛି, ଏଥିରେ ଆମର ଏକ୍ସକ୍ଲୁସିଭଲି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ପ୍ରୋବ୍ଲେମ୍ ଯେତିକ ରୋଗୀ ଅଛନ୍ତି, ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମର ରାଉରକେଲା ହସ୍ପିଟାଲ ମେଡ଼ିକାଲ ହାଇଟେକ୍ ମେଡ଼ିକାଲ କଲେଜର ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ ଡକ୍ଟର ଜୟନ୍ତ ନନ୍ଦ ନିଜେ ଅଛନ୍ତି ଏବଂ ନିଜେ ପେସେଣ୍ଟମାନଙ୍କୁ ନିଶୁଳ୍କ ପରାମର୍ଶ ଦେଉଛନ୍ତି। ଆପଣ ଜାଣିଥିବେ, ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ ଆମର ରାଉରକେଲାରେ କେହି ନଥିଲେ। ଆମେ ପ୍ରଥମ ଥର ପାଇଁ ରାଉରକେଲାରେ ହାଇଟେକ୍ ମେଡ଼ିକାଲ କଲେଜରେ ଆମେ ଗୋଟେ ଡିପାର୍ଟମେଣ୍ଟ ଖୋଲିଛୁ ଏବଂ ସେଥିପାଇଁ ଗ୍ୟାଷ୍ଟ୍ରୋଜନିତ ଯେଉଁ ରୋଗୀ ଗୁଡ଼ିକ ଥିଲେ, ସେମାନଙ୍କୁ ଭୁବନେଶ୍ୱର ଏବଂ କଟକ ଯିବାକୁ ପଡ଼ୁଥିଲା, ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା ଏବଂ ସମୟ ଦେବାକୁ ପଡ଼ୁଥିଲା। ଆମେ ସେଥିପାଇଁ ସେମାନଙ୍କର ଅସୁବିଧା ଦୂର କରିବା ପାଇଁ ଆମେ ହାଇଟେକ୍ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ରାଉରକେଲାରେ ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜି ଡିପାର୍ଟମେଣ୍ଟ ଖୋଲିଲୁ ଏବଂ ଲୋକମାନଙ୍କୁ ସୁବିଧା ଦେବା ପାଇଁ ନିଶୁଳ୍କ ଭାବରେ ରାଉରକେଲା ମେଡ଼ିକାଲ କଲେଜ, ହାଇଟେକ୍ ମେଡ଼ିକାଲ କଲେଜ doctor Jayant Nanda ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ ନିଜେ ଆସିଛନ୍ତି କୋଏଲ ନଗରକୁ ନିଶୁଳ୍କ ସେବା ପ୍ରଦାନ କରିବା ପାଇଁ।